ସିବିଏସଇ ଅପର୍ଯ୍ୟାପ୍ତ ଫି ବୃଦ୍ଧିକୁ ମୋଦି ସରକାର ପ୍ରତ୍ୟାହୃତ କରିବା ପାଇଁ ଦାବି କରିଛି ବ୍ରହ୍ମପୁର ଜନ ଜାଗରଣ ମଞ୍ଚ। ଗତ 12 ତାରିଖରେ ସିବିଏସଇ ବୋର୍ଡ ପିଲାଙ୍କ ଫି ବୃଦ୍ଧି କରିଛି, ଯାହାଦ୍ୱାରା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ 50 ଟଙ୍କା ପରୀକ୍ଷା ଫି ଦେଉଥିବା ବେଳେ ଏଣିକି ସାଧାରଣ ବର୍ଗର ଛାତ୍ରଛାତ୍ରୀ 750 ଟଙ୍କା ବଦଳରେ ଏଣିକି 1500 ଟଙ୍କା ଦେବେ। ତେବେ 2019 ବଜେଟରେ ଅର୍ଥ ହ୍ରାସ କରିବା ସହ ଗୁଣାତ୍ମକ ଶିକ୍ଷା ଓ ମୌଳିକ ଶିକ୍ଷା ବୃଦ୍ଧି ପାଇଁ ମୋଦି ସରକାର ବିଶେଷ ଅର୍ଥ ସହାୟକ କରିନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଫି ଆଦାୟ କରିବା ପାଇଁ ବାଧ୍ୟ ହେଉଥିବା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହ ସିବିଏସ୍ଇର ଅପର୍ଯ୍ୟାପ୍ତ ଫିକୁ ପ୍ରତ୍ୟାହାର କରିବା, ଘରୋଇ ସ୍କୁଲ ଗୁଡ଼ିକରେ ମନ ଇଚ୍ଛା ଡୋନେସନ ନିଆଯାଉଥିବା ବେଳେ ଏହାକୁ ରୋକିବା ସହ ଖାତା ଦେଖାରେ ଅନିୟମିତତା ଇତ୍ୟାଦି ପ୍ରତି ଉଭୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେବାକୁ ଜନ ଜାଗରଣ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏନେଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ସନ୍ତୋଷୀମା ମନ୍ଦିର କଲ୍ୟାଣୀ ମଣ୍ଡପ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜନଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଦାବି କରିଥିଲେ।
ଆପଣ ଦେଖିଥିବେ, ବ୍ରହ୍ମପୁରରେ ବି ଗୋଟେ ସ୍କୁଲରେ ଗୋଟେ ଫିସ୍ ନେଉଛନ୍ତି, ଆଉ ଗୋଟେ ସ୍କୁଲରେ ଆଉ ଗୋଟେ ଫିସ୍ ନେଉଛନ୍ତି। ତାପରେ ରାଜ୍ୟ ସରକାର ବି ତାକୁ କିଛି କରୁନାହାନ୍ତି। ଆଉ ଗୋଟେ ଏବେ କଥା ବାରମ୍ବାର ଏବେ ଆସୁଛି, ପୁରା ଦେଶରେ ବି ପ୍ରଶ୍ନ ପେପର ଲିକ୍ ହେଉଛି। ଆପଣମାନେ ଦେଖିଥିବେ ବି ବାରମ୍ବାର ହେଉଛି, ଷ୍ଟୁଡେଣ୍ଟ ମାନେ ତାର ପ୍ରତିବାଦ ବି କରୁଛନ୍ତି। ତ ଆମେ କହୁଛୁ ଯେ ପ୍ରଶ୍ନ ପେପର ଲିକ୍ ହଉ କି ଦାୟୀ, ଆଉ ରାଜ୍ୟ ସରକାର ବି ଏଥିରେ ବହୁତ ପରିମାଣରେ ଦାୟୀ। ତ ମୋ କହିବା କଥା ହେଲା, ଏବେ ଚିଠି ଲେଖିବାର।